ହ୍ୟାଲୋ ପିଲାମାନେ, ଆଜି ଆମେ ପ୍ଲାଷ୍ଟିକ ସମ୍ପର୍କରେ ଆଲୋଚନା କରିବା। ଆଚ୍ଛା, ତୁମେମାନେ ଘରେ ଦେଖିଥିବ, ଆମେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜିନିଷ ବ୍ୟବହାର କରୁଛେ। ମଗ୍, ବାଲ୍ଟି, ପ୍ଲାଷ୍ଟିକ ଗ୍ଲାସ୍, ଆଉ ତୁମ ଘରେ ମଧ୍ୟ ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ବଟଲ ବ୍ୟବହାର କରୁଛ। ପାଣି ବଟଲ ଯେଉଁ ତୁମେ ପିଉଛ, ସିଏ ମଧ୍ୟ ପ୍ଲାଷ୍ଟିକରେ ତିଆରି। ଆଉ ଅନ୍ୟାନ୍ୟ ଡଷ୍ଟବିନ୍ ତୁମେ ଯାହା ସବୁ ଦେଖୁଛ, ପ୍ରାୟତଃ ଅଧିକାଂଶ ଜିନିଷ ପ୍ଲାଷ୍ଟିକରେ ତିଆରି। ଆଉ ପ୍ଲାଷ୍ଟିକର ବ୍ୟବହାର ମଧ୍ୟ ଅନେକାଂଶରେ କରାଯାଉଛି। ବିଭିନ୍ନ ରଙ୍ଗ ବେରଙ୍ଗ ପ୍ଲାଷ୍ଟିକ୍ସ ଜାତ ପଦାର୍ଥ ମଧ୍ୟ ମାର୍କେଟରେ ବିକ୍ରି କରାଯାଉଛି। ତା ସହିତ ପ୍ଲାଷ୍ଟିକର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ୁଛି, କାରଣ ଲୋକମାନେ ଅତି ହାଲକା ଭାବରେ କୌଣସି ଜିନିଷ ରଖିବା ପାଇଁ ଏହାକୁ ଅତି ସହଜ ଓ ସରଳ ଭାବରେ ବ୍ୟବହାର କରୁଛନ୍ତି। ତଥାପି ଆମେ ଭାବୁ ଯେ ପ୍ଲାଷ୍ଟିକ ଜାତ ପଦାର୍ଥରେ ବ୍ୟବହାର ହେଉଥିବା ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଥାଇପାରେ। ତଥାପି କେତେକାଂଶରେ ପ୍ଲାଷ୍ଟିକର ବ୍ୟବହାର ଏ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ତଥାପି ଏଇ ପ୍ଲାଷ୍ଟିକ କ'ଣ, ଏହା କିପରି ଭାବରେ କେଉଁ କେଉଁ ଜିନିଷକୁ ନେଇ ଆମେ ବ୍ୟବହାର କରୁଛେ, ଏହାର ଉପଯୋଗିତା କ'ଣ, ଏହାର ପ୍ରକୃତି କ'ଣ, ସେ ସମ୍ପର୍କରେ ଆଜି ଆମେ ଦେଖିବା। ତେଣୁ ପ୍ଲାଷ୍ଟିକ ହେଉଛି ଗୋଟିଏ ପଲିମର ଯୌଗିକ ଏବଂ ଏହି ପ୍ଲାଷ୍ଟିକ ଜାତ ପଦାର୍ଥ ବିଭିନ୍ନ ପ୍ରକାର କଳକାରଖାନାରେ ତିଆରି କରାଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ଲାଷ୍ଟିକର ଉପାଦାନ ମଧ୍ୟ ତିଆରି କରିବା ପାଇଁ ତରଳ ପ୍ଲାଷ୍ଟିକର ଉପଯୋଗ କରାଯାଇଥାଏ। ଆଉ ବିଭିନ୍ନ ପ୍ରକାର ଛାଞ୍ଚରେ ତରଳ ପ୍ଲାଷ୍ଟିକକୁ ଢଳାଯାଇ ବିଭିନ୍ନ ଆକୃତିର ପଦାର୍ଥ ମଧ୍ୟ ପ୍ରସ୍ତୁତି କରାଯାଏ ଏବଂ ଛାଞ୍ଚ ଦ୍ୱାରା ମଧ୍ୟ ପ୍ଲାଷ୍ଟିକର ଚଦର ମଧ୍ୟ ପ୍ରସ୍ତୁତ କରାଯାଉଛି। ସମତଳ ପୃଷ୍ଠରେ ପ୍ଲାଷ୍ଟିକକୁ ଢଳାଯାଇ, ତରଳ ପ୍ଲାଷ୍ଟିକ ଢଳାଯାଇ ପ୍ଲାଷ୍ଟିକ ଚାଦର ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଉ ସରୁ ରନ୍ଧ୍ର ବିଶିଷ୍ଟ ଛାଞ୍ଚରେ ତରଳ ପ୍ଲାଷ୍ଟିକକୁ ଢଳାଯାଇ ବିଭିନ୍ନ ମୋଟେଇର ତାର ମଧ୍ୟ ପ୍ରସ୍ତୁତ କରାଯାଉଛି, ପ୍ଲାଷ୍ଟିକ ନିର୍ମିତ ତାର। ଆଉ ମଧ୍ୟ ଦେଖିବା, ବିଭିନ୍ନ ପ୍ଲାଷ୍ଟିକ ଜାତ ପଦାର୍ଥ ତିଆରି କଲାବେଳେ ବିଭିନ୍ନ ରଙ୍ଗକୁ ମଧ୍ୟ ମିଶାଯାଇ ବିଭିନ୍ନ ରଙ୍ଗର ପ୍ଲାଷ୍ଟିକ କରାଯାଉଛି। ତମେ ଯେଉଁ ଦେଖୁଛ red colour, blue colour, green colour ବିଭିନ୍ନ ପ୍ଲାଷ୍ଟିକର ଚେୟାର ବିକ୍ରି କରାଯାଉଛି, ବିଭିନ୍ନ ଷ୍ଟୁଲ ବିକ୍ରି କରାଯାଉଛି, ତା ମଧ୍ୟ ଏଇ ତିଆରି କଲାବେଳେ ତରଳ ଅବସ୍ଥାରେ ରଙ୍ଗର ମିଶ୍ରଣ କରାଯାଇଥାଏ। ଯାହା ବି ହଉ, ଏଇ ପ୍ଲାଷ୍ଟିକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଥର୍ମୋପ୍ଲାଷ୍ଟିକ୍ସ କହିଲେ ଆମେ କ'ଣ ବୁଝିବା? ଥର୍ମୋପ୍ଲାଷ୍ଟିକ୍ସ କହିଲେ ସାଧାରଣ ପ୍ଲାଷ୍ଟିକ୍ସ, ଯେଉଁଟାକି ତାକୁ ଗରମ କଲେ ସିଧାସଳଖ ତରଳ ଅବସ୍ଥାକୁ ପଳେଇଯାଏ ଏବଂ ପୁନର୍ବାର ପୁଣି ଥଣ୍ଡା ହେଲେ ତାହା ପୁଣି କଠିନ ହେଇଯାଏ। ତ ବୁଝିହେଉଛି ନା ନାହିଁ? ଆମେ ସାମାନ୍ୟ ତାପମାତ୍ରା ଦେଲେ ସିଏ ତରଳିଯିବ, ପୁଣି ପାଣି ଭଳିଆ ତରଳିଯିବ। ପୁଣି ଥଣ୍ଡା କଲେ ସେ ପୁଣି କଠିନ ଅବସ୍ଥାକୁ ପଳେଇ ଆସିବ। ତାହେଲେ ଏ ପ୍ରକାର ପ୍ଲାଷ୍ଟିକ ହେଉଛି ଥର୍ମୋପ୍ଲାଷ୍ଟିକ୍ସ। ଆଉ ଏ ପ୍ଲାଷ୍ଟିକ୍ସ ସାଧାରଣତଃ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ରୂପରେ ପରିବର୍ତ୍ତନ ହୋଇ ପୁଣି ସଙ୍ଗେ ସଙ୍ଗେ ପୁଣି ମୂଳ ଅବସ୍ଥାକୁ ଫେରିଆସେ, ଅର୍ଥାତ୍ ତାର ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ମଧ୍ୟ ଦେଖାଯାଇଥାଏ। ତେଣୁ ସାଧାରଣତଃ ଭାବରେ ଏଇ ପ୍ଲାଷ୍ଟିକ୍ସରେ ଆଉ କ'ଣ ଦେଖାଯାଏ ନା, ଏଥିରେ ରୈଖିକ ଏକକ ସଜ୍ଜା ରହିଥାଏ। ରୈଖିକ ଏକକ ସଜ୍ଜା ଅର୍ଥାତ୍ ପ୍ଲାଷ୍ଟିକ୍ସର ଏଇଭଳି ରୂପରେ ଗୋଟିଏ ରେଖାରେ ପ୍ଲାଷ୍ଟିକ୍ସର ଯୋଉ ଗୁଣ ଥିବା ଅଣୁ ଗୁଡ଼ିକ, ଏକକ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ରେଖାରେ ସଜେଇ ହେଇଥାନ୍ତି। ରୈଖିକ ଏକକ ସଜ୍ଜା ରୂପରେ ଏମାନେ ଥାନ୍ତି। ଏଇ ପ୍ରକାର ପ୍ଲାଷ୍ଟିକ୍ସ ଦେଖାଯାଏ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ଟିକେ ଅଲଗା ଦେଖାଯାଏ। କ'ଣ ନା, ଇଏ ଗୋଟେ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସ, ଏହାକୁ ଟେମ୍ପରେଚର ଦେଲେ ଇଏ ତରଳେ ନାହିଁ କିମ୍ବା ନରମ ମଧ୍ୟ ହୁଏ ନାହିଁ। ବହୁତ କଠିନ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଏବଂ ତାକୁ ଗରମ କଲେ ତାହା ସହଜରେ ତରଳେନି କିମ୍ବା କୌଣସି ତାର କ୍ଷୟ ହୁଏନି, ତରଳି ଯାଏନି। ଏ ପ୍ରକାର ପ୍ଲାଷ୍ଟିକ୍ସ ବହୁତ ମଜବୁତ।
ଆଉ ଦୀର୍ଘକାଳ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ବ୍ୟବହାର କରାଯାଏ। ତେଣୁ ଏ ପ୍ରକାର ପ୍ଲାଷ୍ଟିକ୍ସକୁ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବୋଲି କହିଥାଉ। ତେଣୁ ଏଥିରେ କ'ଣ ନା କଣିକା ଗୁଡ଼ିକ କ୍ରସ୍ ଲିଙ୍କଡ ଏକକ ସଜ୍ଜା ରହିଥାଏ। ଏ ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସରେ ଏକକ ଗୁଡ଼ିକ କ୍ରସ୍ ଲିଙ୍କଡ ଅବସ୍ଥାରେ ଥାଏ। କେମିତି ନା ଏଇଭଳି ରୂପରେ। ଏଇଟା ହେଉଛି ରୈଖିକ ଏକକ ସଜ୍ଜା, ଏଇଟା କି ଥର୍ମୋପ୍ଲାଷ୍ଟିକ୍ସ, ରୈଖିକ ଏକକ ସଜ୍ଜା। ଅର୍ଥାତ୍ ପ୍ଲାଷ୍ଟିକ୍ସର ୟୁନିଟ୍ ଗୁଡ଼ିକ, ଏକକ ଗୁଡ଼ିକ ଏଇ ଗୋଟାଏ ରେଖାରେ ସଜେଇ ହେଇଥାନ୍ତି। ଏଥିରେ ଦେଖାଯାଏ କ'ଣ ଏଇଭଳି ରୂପରେ। ଏଇଭଳି ରୂପରେ କ୍ରସ୍ ଲିଙ୍କଡ ଏକକ ସଜ୍ଜା ରୂପରେ ଏମାନେ ଥାନ୍ତି। ତେଣୁ ଏ ପ୍ରକାର ପ୍ଲାଷ୍ଟିକ୍ସ ଯେଉଁଟାକି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ତାର ଏକକ ଗୁଡ଼ିକ ଏଇଭଳି ରୂପରେ ଦେଖାଯାଏ, ଯେଉଁଟାକି ଆମେ ତାକୁ କହୁଛେ କ୍ରସ୍ ଲିଙ୍କ ଏକକ ସଜ୍ଜା। ଏଇଟା କେବଳ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ହିଁ ଦେଖାଯାଇଥାଏ। ତେଣୁ ଏଇ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଗୁଡ଼ିକ କିଏ କିଏ ହେଲେ ନା ଆମର ବେକେଲାଇଟ୍, ମେଲାମାଇନ୍, ଫର୍ମିକା, ଏଇ ପ୍ରକାର ଯେଉଁ ପ୍ଲାଷ୍ଟିକ୍ସ, ଇଏ ହେଉଛନ୍ତି ଗୋଟେ ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଆମର ଯେଉଁ ଥର୍ମୋପ୍ଲାଷ୍ଟିକ୍ସ ଗୁଡ଼ିକ ରହିଲେ, ତାର ଏକ୍ଜାମ୍ପଲ ମଧ୍ୟ ମୁଁ କହିଦେଉଛି। ଆମର କିଏ ହେଲେ ନା ଆମର ପଲିଥିନ୍, ତୁମେ ଜାଣିଥିବ ପଲିଥିନ୍ ବ୍ୟାଗ୍, ପଲିଥିନ୍ ଜରି ଆମେ ବ୍ୟବହାର କରୁଛେ। ଆଉ ତା ସହିତ ପିଭିସି। ପିଭିସି ସବୁ ଜାଣିଛ? ପିଭିସିର ପୁରା ନାଁ ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍। ତୁମ ବହିରେ ଅଛି, ତଥାପି ଏଇଠି ମୁଁ ଲେଖିଦେଉଛି। ପିଭିସି ତାର ପୁରା ନାଁ ହେଲା ପଲି ଭିନାଇଲି କ୍ଲୋରାଇଡ୍ ହେଲା। ଏଇଟା ହେଲା ପିଭିସି। ତା ସହିତ ଆମର ଥର୍ମୋକୋଲ। ଥର୍ମୋକୋଲ ତୁମେ ଜାଣିଛ, ଯୋଉ ଥର୍ମୋକୋଲ ବ୍ୟବହାର କରାଯାଉଛି ମାର୍କେଟରେ, ଯୋଉ ଧଳା ଧଳା ସୋଲ ଭଳିଆ ଏମିତି ଦେଖାଯାଉଛି। ଆମେ ତାକୁ କାଟିକିରି ବିଭିନ୍ନ ପ୍ରକାର ଯୋଉ ସାଇନ୍ସ ଏକ୍ଜିବିସନ କଲାବେଳେ ବ୍ୟବହାର କରୁ, ଘର ଫର ତିଆରି କଲାବେଳେ, ମଡେଲ ତିଆରି କଲାବେଳେ ବ୍ୟବହାର କରାଯାଏ ଥର୍ମୋକୋଲ। ହଁ, ସେ ମଧ୍ୟ ଏକ ପ୍ରକାର ଥର୍ମୋପ୍ଲାଷ୍ଟିକ୍ସ। ତା ସହିତ ଆମର ଏକ୍ରିଲିକ୍, ଟେଫଲନ୍, ଇଏ ମଧ୍ୟ ଥର୍ମୋପ୍ଲାଷ୍ଟିକ୍ସର ଅନ୍ତର୍ଭୁକ୍ତ ହେଲା। ତେଣୁ ଏଇ ଯୋଉ ପ୍ଲାଷ୍ଟିକ୍ସର ପ୍ରକାରଭେଦ ବାବଦରେ ଆମେ ଜାଣିଲେ। ତେଣୁ ତୁମେମାନେ ଆକୁ ଟିକେ ଭଲ ଭାବରେ ଦେଖିବ, ଆଉ କ'ଣ କ'ଣ ଅଛି ତାର ପ୍ରକୃତି ଉପଯୋଗିତା ସମ୍ପର୍କରେ ମଧ୍ୟ ଟିକେ ପଢ଼ିଥିବ। ଆମେ ଆଗାମୀ କ୍ଲାସରେ ଆଲୋଚନା।